10 ବର୍ଷ ହେଲା ଧରିକି ବୁଲୁଛି, ଫୁଟେଇନି। ତୁ ଗୋଟାଏ ଦିନ ବାପାଠୁ ଲୁଚେଇକି ନାଇଲୁ, ଫୁଟେଇ ଦେଲୁ। ଦୀପାବଳି ଭାବିଲୁ ଆଉ ନୁହଁ।
ଭାଇ।
ଭାଇ, ତାକୁ ଗୋଟାଏ ଦେଇ ତତେ ଚାରିଟା ଦେଇଥାନ୍ତି, ଜାଣିଛୁ ନା? ତୋ ଭାଗ୍ୟ ଭଲ, ମୁଁ ଗୋଟେ ସଂସ୍କାରୀ ମଦୁଆ।
ଭାଇ, ଭାଇ, ଏବେ କ'ଣ ହବ? ପୋଲିସ ଜାଣିଲେ ଆମ କ୍ୟାରିୟର ବର୍ବାଦ ହେଇଯିବ।
ଅନେଇଲୁ, ତତେ ଛେଚି ଦେବାକୁ ଇଚ୍ଛା ହଉଛି। କ'ଣ କଲୁ ସେ ରିଭଲଭର?
ଏଇଠି।
ଦେ, ଇଆଡ଼େ ଦେ। ରଖିଛୁ ଆହୁରି ତାକୁ ପାଖରେ। ଶୁଣୁ, ଯିଏ ତତେ ପଚାରିବ ରିଭଲଭର କୁଆଡ଼େ ଗଲା, ତାକୁ କହିବୁ କୋଉ ରିଭଲଭର, ମୁଁ ତ କାହିଁ ଜାଣିନି।
ଆଜ୍ଞା। ହଁ।
ବୁଝିଲା?
ଆଜ୍ଞା।
ହଁ।
ଭାଇ, ମୁଁ କ'ଣ କରିବି?
ତୁ ଆଉ ବାଟରେ ଅଛୁ? ତୁ ଗୋଟେ କଲେଜ ଛାତ୍ରୀ, ତୋ ୟୁନିଫର୍ମ କାହିଁ? ଝାଲାମାଲା ପିନ୍ଧି କଲେଜରେ ବୁଲୁଛୁ? ହଁ, ଇଏ ଟୋକା ବି ତାକୁ ବି ସେୟା କରିସାରିଲଣୁ। ଟୋଟାଲ ତୁ ବୁଦାକୁ ଖେଚଡ଼ କରିଦେବୁ, ବୁଝିଲୁ? ଜମା ସେ ଭୁଲ କରନା। ମାଲିକ ଭଉଣୀ ବୋଲି ସେ ଅଭ୍ୟାସ କରନା, ସେ ଅଭ୍ୟାସ ସବୁ ବଦଳା, ବୁଝିହେଲା? ଯା, ତାକୁ ନେଇକି ଯା।
ଆସ ସୌମ୍ୟ।
ଏଇ, ଡାଇଲଗ ମନେ ଅଛି?
ଆଜ୍ଞା।
ଯିଏ ପଚାରିବ ରିଭଲଭର କୁଆଡ଼େ ଗଲା, କ'ଣ କହିବୁ?
କୋଉ ରିଭଲଭର, ମୁଁ ତ କାହିଁ ଜାଣିନି।
ତତେ ଏମିତି ଶିଖେଇଥିଲି ମୁଁ? ଇଏ ଦଣ୍ଡରେ ନାଚ କରିପାରିବନି। ଆଉ ୱାନ୍ ଟେକ୍ ଓକେ କରିବୁ ନା ଆଉ, ତୁ ପାରିବୁନି, ଭିଡ଼କୁ ନୁହଁ।
ଡର ମାଡୁଛି।
ଆରେ, ତାକୁ କହିବୁ ଏମିତି ନ ଜାଣିଲା ଭଳିଆ। ସେ ପଚାରିଲା କି ରିଭଲଭର କୁଆଡ଼େ ଗଲା, କୋଉ ରିଭଲଭର, ମୁଁ ତ କିଛି ଜାଣିନି।
ହଁ।
ବୁଝିଲା? ମୁଣ୍ଡ ଟୁଙ୍ଗେଇ ଦଉଛୁ, କହିଲୁ ଦେଖିଆ।
କୋଉ ରିଭଲଭର, ମୁଁ ତ କାହିଁ ଜାଣିନି।
ଗ୍ୟାପ୍ ଦଉଛୁ କାହିଁକି? କୋଉ ରିଭଲଭର, ମୁଁ ତ କିଛି ଜାଣିନି।
କୋଉ ରିଭଲଭର, ମୁଁ ତ କାହିଁ ଜାଣିନି।
ହଁ, ଏତେ ହଲିବୁନି, ହେଲା? ଯା।